ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ଖଣି ପ୍ରଭାବୀ ଅଞ୍ଚଳବାସୀଙ୍କ ମିଳିତ ଭାବରେ ଏକ ବୈଠକ। ରାମପୁର ଓ କାଶୀପୁର ସୀମାନ୍ତରେ ଥିବା ବାଫଳିମାଳି ଖଣି ଖନନ କରିବା ପାଇଁ ସରକାରଙ୍କ ପକ୍ଷରୁ ଉତ୍କଳ ଆଲୁମିନା କମ୍ପାନୀକୁ ଅନୁମତି ଦିଆଗଲା। ଏହା ଉପରେ କମ୍ପାନୀ ଚୁକ୍ତିନାମା ସ୍ୱାକ୍ଷର କରି ଅଞ୍ଚଳର ବିକାଶ ପାଇଁ ଆଗେଇ ଆସିଥିବା ବେଳେ କିଛି ଦଲାଲ ନିଜ ସ୍ୱାର୍ଥ ପାଇଁ ଅଞ୍ଚଳର ବିକାଶ କ୍ଷେତ୍ରରେ ଅଧିକ ଧ୍ୟାନ ଦେଲେ ନାହିଁ। ବର୍ତ୍ତମାନ କମ୍ପାନୀ ପକ୍ଷରୁ ଯାହା ସବୁ କାର୍ଯ୍ୟକ୍ରମ ହାତକୁ ନେଇ କାର୍ଯ୍ୟ କରୁଛନ୍ତି, ଏଥିରେ ଆଉ କିଛି ଜନସାଧାରଣ ଏହା ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆଣିଛନ୍ତି, ଯାହାକି ପାରିପାର୍ଶ୍ୱିକ ବିକାଶ ଦିଗରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରୁନାହାନ୍ତି ବୋଲି ମାଳିଗାଁ, ଗୋପୀନାଥପୁର, ଅଡ୍ରି ଗ୍ରାମ ପଞ୍ଚାୟତ ଅଧୀନରେ ସ୍ଥାନୀୟ ବାସିନ୍ଦା ଜିଲ୍ଲା ପ୍ରଶାସନ ପାଖରେ ଜଣାଇଥିଲେ। ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସଭାଗୃହଠାରେ 21/5/2025 ତାରିଖ ବୁଧବାର ଦିନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ତତ୍ତ୍ୱାବଧାନରେ ବୈଠକଟି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ଦାସ, ସିଡିଓ କମ୍ ଇଓ ପିଏଆଇ ଟିଡିଏ ପ୍ରଦ୍ୟୁମ୍ନ କୁମାର ଦାସ, କମ୍ପାନୀ ସିଏସ୍ଆର୍ ସୁଶାନ୍ତ ଧଳ, ସିଏସ୍ଆର୍ ମୁଖ୍ୟ ମନୋଜ ଦାସ, ବିନୋଦ ପୂଜାରୀ, ତହସିଲଦାର ନିରୋଜ କୁମାର ଭତ୍ରା, ଅତିରିକ୍ତ ତହସିଲଦାର ବିଶ୍ୱଜିତ କରକରିଆ, ଏପିଡିଆର୍ଏଚ୍ ସମେତ ସାଂସଦ ପ୍ରତିନିଧି ପବିତ୍ର ନାୟକ, ବିଧାୟକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ଅଡ୍ରି ଗ୍ରାମ ପଞ୍ଚାୟତ ରାମଚନ୍ଦ୍ର ମାଝୀ, ଗୋପୀନାଥପୁର ପଞ୍ଚାୟତ ସରପଞ୍ଚ ଧନସୀ ମାଝୀ, ଅଡ୍ରି ପଞ୍ଚାୟତ ସରପଞ୍ଚ ନିନ୍ଦାଏ ମାଝୀ ଓ ଖଣି ପ୍ରଭାବ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ। ଏହି ବୈଠକରେ ଅଞ୍ଚଳର ଲୋକେ ଉତ୍କଳ ଆଲୁମିନା କମ୍ପାନୀ ବିରୁଦ୍ଧରେ ଅଭିଯୋଗ ଆଣି ସେମାନେ ପ୍ରକାଶ କରିଥିଲେ ଯେ କମ୍ପାନୀ ଆମମାନଙ୍କୁ ଯାହା ପ୍ରତିଶ୍ରୁତି ଦେଉଛନ୍ତି, ତାହା ଯଥାଶୀଘ୍ର ପୂରଣ କରନ୍ତୁ। ଏହା ବାଫଳିମାଳି ସୁରକ୍ଷା ଅଧିକାରୀ ମଞ୍ଚ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।